Hello guys, welcome to my new vlog. ମୁଁ ଆପଣଙ୍କ ଦେବ ଭାଇ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ମିଡିଲ୍ କ୍ଲାସ୍ ଦେବୀକୁ। ପୂର୍ବ ଭିଡ଼ିଓରେ କେମିତି ଫାର୍ମ ସଫା କରାଯାଏ, ତାକୁ ମୁଁ ଆପଣଙ୍କୁ ଦେଖେଇଥିଲି। ଏ ଭିଡ଼ିଓର ଚାଲନ୍ତୁ ଯିବା, ପ୍ରଥମେ ଦାନା କିଣିବା, ତାପରେ ଚିକ୍ସ ପ୍ଲେସମେଣ୍ଟ କରିବା। ତ ଏବେ ଆମେ ବାହାରିକି ଦାନା ଫ୍ୟାକ୍ଟ୍ରିରୁ ଦାନା ଆଣିକି ଆସି ସାରିଲୁଣି। ବାଟରେ ଚା ପିଇବା ପାଇଁ ଟିକେ ରହିଯାଇଥିଲୁ। ଏଠି ମୁଁ ବେଶୀ ଆଣିନି, 16 ବସ୍ତା ଦାନା ଆଣିଛି ପ୍ରଥମେ। ତାପରେ ଏବେ ବାହାରିଲୁ ଚିଆଁ ଆଣିବା ପାଇଁ। ଏବେ ଭୁବନେଶ୍ୱରର ଗୋଟେ ହାଚେରୀରେ ପହଞ୍ଚି ଯାଇଛୁ। ସେଠି ପ୍ରଥମେ ମୁଁ ଚିକ୍ସ ଗୁଡ଼ାକୁ ଚେକ୍ କରିବି ଯେ ଆକ୍ଟିଭ୍ ଅଛନ୍ତି ନା ନାହିଁ, ଆଉ ତାଙ୍କର ଭ୍ୟାକ୍ସିନ୍ ଯେଉଁ ଡେ ୱାନ୍ରେ ଭ୍ୟାକ୍ସିନ୍ ହେବା କଥା, ସେଇଟା ପ୍ରପରଲି ହେଇଛି ନା ନାହିଁ। ଆପଣ ବି ଯେତେବେଳେ ଚିକ୍ସ କିଣୁଥିବେ, ସେଇଟାକୁ ବୁଝିଦେବେ। ଚିକ୍ସ ଗୁଡ଼ାକୁ ବକ୍ସରେ କାଢ଼ିକି ମୁଁ ଚେକ୍ କଲି, ଆଉ ଚିକ୍ସ ମାନେ ବହୁତ ଆକ୍ଟିଭ୍ ଥିଲେ, ତ ବହୁତ ଖୁସି ଲାଗିଲା। ଆମର ବହୁତ ଦିନ ପରେ ପ୍ଲେସମେଣ୍ଟ ହେଉଛି। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ଡେରି ନ କରିକି ଚିକ୍ସର ପେମେଣ୍ଟ କରିଦେଲି। ତାପରେ ଏଠି ମଉସା ଆମର ଲୋଡ଼୍ କରୁଛନ୍ତି ଚିକ୍ସ ଗୁଡ଼ାକୁ ଆମ ଗାଡ଼ିରେ। ହାଚେରୀରୁ ବାହାରିକି ଆସିଲା ପରେ ବାଟରୁ ଆମେ 100 ୱାଟ୍ ବଲ୍ବ 10ଟା କିଣିକି ଆଣିଥିଲୁ, କାରଣ ଆମର ବ୍ରୁଡ଼ିଂ ଟାଇମ୍ରେ ଦରକାର ହେବ। ଫାଇନାଲି ଆମେ ଆସିକି ଆମ ଫାର୍ମରେ ପହଞ୍ଚିଗଲୁ, ଆଉ ସାନ ଭାଇ ବି ଆସିକି ପହଞ୍ଚିଗଲାଣି। ତ ଆମେ ଏବେ ଚିକ୍ସ ଗୁଡ଼ାକୁ ଅନଲୋଡ଼ କରିବୁ, ତାପରେ ଦାନା ଯେଉଁ ଆସିଥିଲା ସେଗୁଡ଼ାକୁ ବି ଅନଲୋଡ଼ କରିବୁ। ଏବେ ସନ୍ତୋଷ ଆଉ ମୋ ସାନ ଭାଇ ଦୁଇ ଜଣ ଅନଲୋଡ଼ିଂ କରୁଛନ୍ତି, ଚିକ୍ସ ଗୁଡ଼ାକୁ ନେଇକି ଫାର୍ମ ଭିତରେ ରଖୁଛନ୍ତି। ଆପଣ ଦେଖିପାରୁଥିବେ, ରାତି ବହୁତ ହେଇଗଲାଣି, ତ 10ଟା ପାଖାପାଖି ହେଇଗଲାଣି। ତ ଏବେ ଚିକ୍ସ ଗୁଡ଼ାକୁ ପ୍ଲେସମେଣ୍ଟ କରିବା ବହୁତ ଡିଫିକଲ୍ଟ, କାରଣ ଆମର ଜମା ବି ପେପର ପଡ଼ିନି। ଦେଖିପାରୁଥିବେ, ଏଠି ବ୍ରୁଡ଼ିଂ ଯେଉଁ ହେଇଛି, ପେପର ପଡ଼ିନି। ପେପର ପଡ଼ିଲା ପରେ ଆମେ ପ୍ଲେସମେଣ୍ଟ କରିବା କଥା। ଆଉ ସମସ୍ତେ ବି ବହୁତ ହାଲିଆ ହେଇଯାଇଛନ୍ତି। ଯଦି ଏବେ ଆମେ ପ୍ଲେସମେଣ୍ଟ କରିବୁ, ତ ରାତିରେ ଜଗିବାକୁ ପଡ଼ିବ। ତ ବେଟର ହେବ କି ରାତିରେ ସେମାନେ ବକ୍ସ ଭିତରେ ଉଷୁମ ପାଉଥାନ୍ତୁ, ଆଉ କାଲି ସକାଳୁ ଆମେ ପ୍ଲେସମେଣ୍ଟ କରିବୁ। ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ। ସବୁ ଭାଇ ଭଉଣୀମାନଙ୍କୁ ଗୁଡ୍ ମର୍ଣ୍ଣିଂ। ତ କାଲି ରାତିରେ ଯେମିତି ଜାଣିଥିବେ କି ବହୁତ ଲେଟ୍ ହେଇଯାଇଥିଲା ଆଉ ହାଲିଆ ହେଇଯାଇଥିଲୁ ବୋଲିକି ଆଉ ପ୍ଲେସମେଣ୍ଟ କରିପାରିଲୁନି। ତ ଆଜି ସକାଳୁ ଉଠୁ ଉଠୁକା ଦି ଭାଇ ଯାକ ମିଶିକି ଆଗ ପେପର ଗୁଡ଼ାକୁ ସବୁ ଖୋଲିକି ବିଛେଇ ଦେଉଛୁ, ସଜେଇ ଦେଉଛୁ। ତାପରେ ପେପର ଗୁଡ଼ାକୁ ଆମେ ସବୁ ଯାକ ବ୍ରୁଡ଼ିଂରେ ୟୁଜ୍ କରିବୁ। ତ ଫାଇନାଲି ସବୁ ପେପର ଗୁଡ଼ାକୁ ଖୋଲି ଦେଇଛୁ। ତ ଏବେ ଗୋଟେ ଗୋଟେ କରିକି ପେପର ବିଛା ହେବ, କାରଣ ପୁରା ବ୍ରୁଡ଼ିଂରେ ପେପର ବିଛେଇଲା ପରେ ହିଁ ଆମେ ସେ ଚିକ୍ସ ଗୁଡ଼ାକୁ ପ୍ଲେସମେଣ୍ଟ କରିପାରିବୁ। ଏବେ ଚିଆଁ ମାନେ ଛୋଟ ଅଛନ୍ତି, ତ କୌଣସି ଫିଡରରେ ତାଙ୍କର ମୁହଁ ନ ପାଇପାରେ। ତ ସେଥିପାଇଁ ଚିଆଁମାନଙ୍କୁ ଆମର ପେପର ଉପରେ ହିଁ ଦାନା ପକେଇକି ଦଉ। ପେପର ବିଛେଇବା ସରିଲା ପରେ ଆମର ଯେତେ ବି ଚିକ୍ସର ଡ୍ରିଙ୍କର ଗୁଡ଼ା ଅଛି, ସେଗୁଡ଼ାକୁ ଆଉ ଥରେ ଲେଖା ଧୋଇଦେଲୁ, କାରଣ କିଛି ବି ମଇଳା ନ ରହିବା ଦରକାର। ଚିଆଁ ମାନେ ଛୋଟ ଛୋଟ ଅଛନ୍ତି, ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଇପାରେ କି କିଛି ଜୀବାଣୁ ଥିଲେ ତାଙ୍କୁ ରୋଗ ହେଇପାରେ। ତ ଆଉ ଥରେ ଆମେ ଧୋଇଦେଲୁ। ଧୋଇ ଦେଇକି ତାକୁ ଏମିତି ପାଣି ନିଗିଡ଼ିବା ପାଇଁ ଏଠି ସଜେଇକି ଥୋଇ ଦେଇଛୁ। ପୂର୍ବ ଭିଡ଼ିଓରେ ଯେମିତି ଆପଣମାନଙ୍କୁ କହିଥିଲି ଯେ ପ୍ରଥମ ଦିନ ଯେତେବେଳେ ଚିକ୍ସ ଆସିଥିବେ, ସେମାନଙ୍କୁ ORS ଦିଆଯାଏ। ତ ଆପଣ କେଉଁ ବି ମେଡ଼ିସିନ ଷ୍ଟୋରରେ ଏଇଭଳିଆ ORS ପାଇବେ। ଆମେ ORS ଖୋଲିକି ଏବେ ଗୋଟେ ବାଲ୍ଟି ପାଣିରେ ମିଶାଇ ଦେବା, ଆଉ ସବୁଯାକ ଭଲସେ ଘାଣ୍ଟିକି ତାକୁ ସବୁଯାକ ଡ୍ରିଙ୍କର ଯେଉଁ ଅଛି, ସେଥିରେ ଗୋଟେ ଗୋଟେ ଛୋଟ ଛୋଟ ମଗ୍ ଦେଇକି ରଖିବା, କାରଣ ଛୋଟ ଚିଆଁ ମାନେ ଏତେ ଜଲ୍ଦି ପାଣି ପିଇ ପାରିବେନି। ତ ସେଥିପାଇଁ ଯେତେ ଅଳ୍ପ ପାଣି ଦେବେ ସେତେ ଭଲ, କାରଣ ସମସ୍ତେ ପାଣି ପିଇବା ଦରକାର। ଅଧିକା ପାଣି ଦେଲେ କିଛି ଲାଭ ନାହିଁ, କାରଣ ପାଣି ଗୁଡ଼ା ଡ୍ରିଙ୍କରରେ ବଳିକି ରହିବ, ତା ପରଦିନ ସକାଳକୁ ଆପଣଙ୍କୁ ପୁଣି ଫୋପାଡ଼ିବାକୁ ପଡ଼ିବ। ସବୁ ବ୍ରୁଡ଼ିଂରେ ଏବେ ପାଣି ରଖିଦେଲୁ, ଆଉ ଷ୍ଟାଣ୍ଡ ଗୁଡ଼ା ଲଗେଇକି ତା ଉପରେ ପାଣି ଗୁଡ଼ା ଥୋଇଦେଲୁ। ଏବେ ସମୟ ଆସିଗଲା ଯେ ବକ୍ସରୁ ଆମେ ଗଣିକି ଚିଆଁ ଗୁଡ଼ାକୁ କାଢ଼ିବୁ। ଚିକ୍ସ ଗୁଡ଼ା ଯେତେବେଳେ ବକ୍ସରୁ କଢ଼ା ହୁଏ, ସେତେବେଳେ ତାକୁ କାଉଣ୍ଟିଂ କରାଯାଏ, କାରଣ ଆମେ ଯେତେ ଚିକ୍ସ ଅର୍ଡ଼ର ଦେଇଥିଲୁ, ସେ ହାଚେରୀ ସାମ୍ନାରେ ଗଣିବା ସମ୍ଭବପର ନୁହଁ 2000ଟା। ତ ସେଥିପାଇଁ ଯେତେବେଳେ ଆମେ ଆମର ଫାର୍ମରେ ଆସିକି ଚିକ୍ସ ଗୁଡ଼ାକୁ ପ୍ଲେସମେଣ୍ଟ କରୁ, ସେତେବେଳେ ଆମେ ରିକାଉଣ୍ଟିଂ କରୁ, ତାକି ଯଦି କିଛି କମ୍ ବେଶୀ ଥିବ, ଆମେ ହାଚେରୀକୁ ଇନଫର୍ମ କରିପାରିବୁ। ତ ପ୍ରୋବାବଲି ଆମର ଯେତେ ବି ଚିକ୍ସ ଥିଲେ, 2050ଟା ଚିକ୍ସ ଆସିଥିଲେ, ସବୁଯାକର କାଉଣ୍ଟିଂ ସରିଯାଇଛି, ଆଉ କାଉଣ୍ଟିଂ ଠିକ୍ ଥିଲା। ବକ୍ସ ମୋର୍ଟାଲିଟି ହେଇଛନ୍ତି, କାରଣ କାଲି ବହୁତ ବାଟ ବୁଲି ବୁଲି ଆସିବାକୁ ପଡ଼ିଥିଲା। ତାପରେ ଦାନା ଆଣିକି ଆସିଲା ବେଳକୁ କାଲି ରାତି ବହୁତ ହେଇଯାଇଥିଲା। ତ ଟୋଟାଲ ବକ୍ସ ଭିତରେ ଚାରିଟା ମୋର୍ଟାଲିଟି ହେଇଛି। ଦେଖନ୍ତୁ, ପ୍ରଥମ ଦିନେ ଯେଉଁ ଡ୍ରିଙ୍କର ଗୁଡ଼ା ଆମେ ୟୁଜ୍ କରୁଥିବା ଚିକ୍ସଙ୍କ ପାଇଁ, ତ ତାଙ୍କୁ ଏତିକି ଲେଖାଏଁ ହିଁ ପାଣି ଦିଆହେବ, ଯେତିକି ଆପଣ ଏବେ ଦେଖିପାରୁଥିବେ ଭିଡ଼ିଓରେ। ତାଠାରୁ ଅଧିକା ଜମାରୁ ଦେବେନି, କାରଣ ସେଗୁଡ଼ା ସବୁ ଯଦି ବଳିଯିବ, ପୁଣି କାଲି ସକାଳକୁ ଆପଣଙ୍କୁ କାଢ଼ିକି ଫୋପାଡ଼ିବାକୁ ପଡ଼ିବ, ତ ଡବଲ ୱାର୍କ କାମ ହେଇଯିବ। ଚିକ୍ସ ଗୁଡ଼ାକର ପ୍ଲେସମେଣ୍ଟ ଏବେ କମ୍ପ୍ଲିଟ୍ ହେଇଯାଇଛି। ସମସ୍ତଙ୍କୁ ବକ୍ସ ଭିତରୁ କାଢ଼ିକି ଛଡ଼ା ହେଇଗଲା ବାହାରେ। ଆଉ କୁନି କୁନି ହେଇକି ଅଛନ୍ତି ଚିଆଁ ଗୁଡ଼ା, ବହୁତ ସୁନ୍ଦର ଲାଗୁଛନ୍ତି, ଆଉ ବହୁତ ଜୋରରେ ଆକ୍ଟିଭ ହେଇକି ଦୌଡ଼ା ଦୌଡ଼ି ବି କରୁଛନ୍ତି, ଯେମିତି ଆପଣ ଭିଡ଼ିଓରେ ଦେଖିପାରୁଥିବେ। ଆଉ ସମସ୍ତେ ପାଣି ବି କନଜ୍ୟୁମ୍ କରିବା ଷ୍ଟାର୍ଟ କଲେଣି। ଆମେ ପ୍ରଥମେ ORS ଦେଇଥିଲୁ, ତ ORS ଦେଲେ ତାଙ୍କର ବଡ଼ିରୁ ତାଙ୍କର ଯେଉଁ ଷ୍ଟ୍ରେସ୍ ଥିବ, ଷ୍ଟ୍ରେସ୍ଟା ବି ରିଲିଫ୍ ହେଇଯିବ। ତ ସେଥିପାଇଁ ପ୍ରୋବାବୁଲି ORS ହଉ କି ଷ୍ଟ୍ରେସ୍ ରିଲିଫ୍ ହଉ, ସେଇ ମେଡ଼ିସିନ ଆମେ ମିଶେଇକି ପାଣିରେ ଦେଇଥାଉ।
ଚିକ୍ସ ପ୍ଲେସମେଣ୍ଟ ହେବାର ଏବେ ଘଣ୍ଟେରୁ 2 ଘଣ୍ଟା ହେଇସାରିଲାଣି। ତ ଏବେ ଆମେ ଦାନା ଦେଇପାରିବା। ପ୍ରଥମେ ସାଙ୍ଗେ ସାଙ୍ଗେ ଆମେ ଦାନା ଦଉନେ, ପ୍ରଥମେ ତାଙ୍କୁ ପାଣି ପିଇବାକୁ ଆଲାଉ କରୁ। ପାଣି ପିଇ ସାରିଲା ପରେ, ତାଙ୍କର ଷ୍ଟ୍ରେସ୍ ଟିକେ ରିଲିଫ୍ ହେଇଗଲା ପରେ, ତାପରେ ଆମେ ଦାନା ଦଉ। ତ ଏବେ ଆମେ ଦାନା ନେଇକି ଯାଉଛୁ ଆଉ ସବୁ ବ୍ରୁଡ଼ିଂରେ ଅଳ୍ପ ଅଳ୍ପ ପେପର ଉପରେ ପକେଇଦେବୁ। ତ ସେମାନେ ଧୀରେ ଧୀରେ କରିକି ଖାଇବା ଷ୍ଟାର୍ଟ କରିବେ। ନୂଆ ନୂଆ ଛୋଟ ଛୋଟ ଚିଆଁ ଗୁଡ଼ା ଅଛନ୍ତି, ତ ଧୀରେ ଧୀରେ ସେମାନେ ଏବେ ଷ୍ଟାର୍ଟ କରିବେ ଖାଇବା। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇବି ଯେ ଡେ 2ରୁ ଡେ 5 ଯାଏଁ କେମିତି ଆମେ ତାଙ୍କୁ ସକାଳେ ଆଉ ସନ୍ଧ୍ୟାରେ କେଉଁ କେଉଁ ମେଡ଼ିସିନ ଦିଆଯାଏ ଆଉ କେତେଟା ମୋର୍ଟାଲିଟି ହେଇଛି, କମ୍ପ୍ଲିଟଲି ଆପଣଙ୍କୁ ଦେଖେଇବି, ତାକି ଆପଣ ବି ଯେତେବେଳେ କୁକୁଡ଼ା ପାଳନ କରୁଛନ୍ତି ତା ଆପଣଙ୍କୁ ବି ହେଲ୍ପ ହେବ। ଆଉ ଯେଉଁ ମିଷ୍ଟେକ୍ ଆମ ଦ୍ୱାରା ହେଉଥିବ ସେଇଟା କରିବେନି, ଆଉ ଯେଉଁଗୁଡ଼ା ପଜିଟିଭ୍ ଜିନିଷ ଥିବ ସେଗୁଡ଼ା ଶିଖିକି ଆପଣ ତା ଉପରେ ଆପ୍ଲାଏ କରିବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟସରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା।